ନମସ୍କାର, ମୁଁ ଅମୃତା, ଆପଣ ସମସ୍ତଙ୍କୁ ମୋ କୁକିଂ ଚ୍ୟାନେଲରେ ବହୁତ ବହୁତ ସ୍ୱାଗତ ଜଣାଉଛି। ଆଜି ମୁଁ ଆପଣମାନଙ୍କ ସହିତ ସେୟାର କରିବି ପାଣି ପକୁଡ଼ିର ରେସିପି। ଏହି ରେସିପି ଖରା ଦିନରେ ବହୁତ ହି ବଢ଼ିଆ ଲାଗିଥାଏ ଖାଇବା ପାଇଁ, ଆଉ ଏଇଟା ବହୁତ ଚଟପଟା ବି ଲାଗିଥାଏ। ଆଶା କରୁଛି କି ଆଜିର ରେସିପି ଆପଣମାନଙ୍କୁ ବହୁତ ପସନ୍ଦ ଆସିବ। ପସନ୍ଦ ଆସିଲେ ଭିଡ଼ିଓଟିକୁ ଲାଇକ୍ କରିବେ, ସେୟାର କରିବେ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ତ ଆସନ୍ତୁ ଏବେ ଆମେ ରେସିପି ବନେଇବା ଷ୍ଟାର୍ଟ କରିବା। ତ ପାଣି ପକୁଡ଼ି ବନେଇବା ପାଇଁ ଏଇଠି ମୁଁ ନେଇଯାଇଛି ଗୋଟେ କପ୍ ବେସନ। ଏବେ ଆମେ ୟାକୁ ଗୋଟେ ବଡ଼ ମିକ୍ସିଂ ବାଉଲରେ ଦେଇଦେବା ଆଉ ଏଥିରେ ଆଡ଼୍ କରିବା ଗୋଟେ ପିଞ୍ଚ ହଳଦୀ ଆଉ ତା ସହିତ ଗୋଟେ ପିଞ୍ଚ ହିଙ୍ଗୁ। ଏବେ ଏଥିରେ ଆଡ଼୍ କରିବା ସ୍ୱାଦ ଅନୁସାରେ ଲୁଣ ଆଉ ଏସବୁକୁ ଭଲ ଭାବରେ ମିକ୍ସ କରିନେବା। ଆପଣ ଏଥିରେ ପାଣି ଦେଇକି ମିକ୍ସ କରିବା ଆଗରୁ ୟାକୁ ଭଲ ଭାବରେ ଟିକେ ମିକ୍ସ କରିଦେବେ। ଏବେ ଏଥିରେ ଆମେ ଅଳ୍ପ ଅଳ୍ପ ପାଣି ଦେଇକି ୟାକୁ ଭଲ ଭାବରେ ମିକ୍ସ କରିନେବା ଆଉ ପେଷ୍ଟକୁ ଆମେ ପୁରାପୁରି ମୋଟା ରଖିବା, ଆପଣ ୟାକୁ ବେଶୀ ପତଳା କରିବେନି। ତ ପ୍ରଥମେ ଆପଣ ଏଥିରେ ଅଳ୍ପ ଅଳ୍ପ ପାଣି ଦେଇକି ୟାକୁ ମିକ୍ସ କରିବେ। ଏମିତି କରିଲେ ଏଥିରେ ବେଶୀ ଗଣ୍ଠି ବି ପଡ଼ିବନି ଆଉ ଭଲ ଭାବରେ ମିକ୍ସ ବି ହେଇଯିବ। ତ ଦେଖନ୍ତୁ, ଏଇଠି ମୁଁ ଅଳ୍ପ ଅଳ୍ପ ପାଣି ଦେଇକି ୟାକୁ ମିକ୍ସ କରି ନେଉଛି ଆଉ ଏଇଟା ଏବେ ରେଡ଼ି ହେଇଯାଇଛି। ଏତିକି କନସିଷ୍ଟେନ୍ସି ଆପଣ ରଖିବେ, ୟାଠୁ ବେଶୀ ପତଳା କିମ୍ବା ୟାଠୁ ବେଶୀ ମୋଟା କରିବେନି। ଏବେ ଆମେ ୟାକୁ ସାଇଡ଼ରେ ରଖିଦେବା ଆଉ ଗୋଟେ ଚଟଣି ବନେଇ ନେବା। ତ ସେଥିପାଇଁ ଏଇଠି ମୁଁ ମିକ୍ସିରେ ଦେଇଦେଉଛି ଗୋଟେ ମୁଠା ଧନିଆ ପତ୍ର ଆଉ ଅଧା ମୁଠା ପୁଦିନା ପତ୍ର ଆଉ ତା ସହିତ ଗୋଟେ ଇଞ୍ଚ ଅଦାକୁ କାଟିକି ଦେଉଛି ଆଉ ଦୁଇଟି କଞ୍ଚା ଲାଲ ଲଙ୍କାର ମଞ୍ଜିକୁ କାଢ଼ିକି ଏଥିରେ ଦେଉଛି। ମଞ୍ଜି କାଢ଼ି ଦେଇଛି ତ ବେଶୀ ରାଗ ଲାଗିବନି, ଆଉ ରାଗ ଆପଣ ନିଜ ହିସାବରେ କମ୍ ବେଶୀ କରିପାରିବେ। ଏବେ ଏଥିରେ ଆମେ ଫାଳି ଲେମ୍ବୁର ରସ ଦେଇଦେବା ଆଉ ତା ସହିତ ଅଳ୍ପ ପାଣି ଦେଇକି ଆମେ ୟାକୁ ଫାଇନ୍ କରିକି ଗ୍ରାଇଣ୍ଡ କରିନେବା। ତ ଏଇଠି ଆମର ଚଟଣି ରେଡ଼ି ହେଇଯାଇଛି। ଏବେ ଆମେ ଗୋଟେ ବଡ଼ ମିକ୍ସିଂ ବାଉଲରେ ଏଇ ଚଟଣିକୁ ଆଡ଼୍ କରିବା। ଏଇଠି ମୁଁ 5ରୁ 6 ବଡ଼ ଚାମଚ ଚଟଣି ୟୁଜ୍ କରୁଛି। ଆପଣ ନିଜ ଟେଷ୍ଟ ହିସାବରେ ଚାହିଁଲେ ଚଟଣିକୁ କମ୍ କିମ୍ବା ବେଶୀ କରିପାରିବେ। ଏବେ ଏଥିରେ ଆମେ ଆଡ଼୍ କରିବା ଗୋଟେ ଗିନା ତେନ୍ତୁଳି ରସ ଆଉ ତା ସହିତ ମୁଁ ଆଡ଼୍ କରୁଛି ଅଧା ଛୋଟ ଚାମଚ କଲା ଲୁଣ କିମ୍ବା ବିଟ୍ ଲୁଣ ଯାହାକୁ ଆମେ କହିଥାଉ। ତା ସହିତ ଆଡ଼୍ କରିବା ସ୍ୱାଦ ଅନୁସାରେ ଧଲା ଲୁଣ ଆଉ ଏବେ ଆଡ଼୍ କରିବା ଅଧା ଚାମଚ ଭଜା ଜିରା ଗୁଣ୍ଡ। ଅଳ୍ପ କିଛି ଲେମ୍ବୁ ସ୍ଲାଇସ୍ ପକାଇବା ଆଉ ତା ସହିତ କିଛି କଟା ଧନିଆ ପତ୍ର ଆଉ କଟା ପୁଦିନା ପତ୍ର। ଏବେ ଏଥିରେ ମୁଁ ଆଡ଼୍ କରୁଛି କିଛି କଟା ପିଆଜ। ଦେଖନ୍ତୁ, ଏମିତି ଗୋଲ ଗୋଲ କରି କାଟି ନେଇଛି। ଏବେ ଏଥିରେ ଆମେ ଆଡ଼୍ କରିବା ପାଣି। ଏଇଠି ମୁଁ ଗୋଟେ ବଡ଼ ଗ୍ଲାସ୍ ପାଣି ଆଡ଼୍ କରୁଛି। ଗ୍ଲାସ୍ ଦେଖନ୍ତୁ ବହୁତ ବଡ଼ ଅଛି, ଯଦି ଆପଣ ନର୍ମାଲ୍ ଗ୍ଲାସ୍ ଦେଖିବେ ତ ଏଇଟା ଦେଢ଼ ଗ୍ଲାସ୍ ପାଣି ହେବ। ଏବେ ଏଥିରେ ଅଧା ଚାମଚ ଚାଟ୍ ମସଲା ଦେଇକି ସବୁକୁ ଆମେ ଭଲ ଭାବରେ ମିକ୍ସ କରିନେବା। ସବୁକୁ ଭଲ ଭାବରେ ମିକ୍ସ କରିସାରିବା ପରେ ଏଇଠି ଆମର ଚଟପଟା ପାଣି ପୁରା ରେଡ଼ି ଅଛି। ଆପଣ ଚାହିଁଲେ ଏଥିରେ ଅଳ୍ପ ଟିକେ ଆଇସ୍ କ୍ୟୁବ୍ସ ବି ପକାଇ ପାରିବେ। ଏବେ ଆମେ ୟାକୁ ସାଇଡ଼ରେ ରଖିଦେବା ଆଉ ପକୁଡ଼ି ବନେଇ ନେବା। ବେସନକୁ ବି ଏଇଠି ରେଷ୍ଟ କରିବା 10 ମିନିଟ୍ ହେଇଗଲାଣି। ଏବେ ଆମେ ଏଥିରୁ ପକୁଡ଼ି ବନେଇବା ଷ୍ଟାର୍ଟ କରିବା। ମୋତେ ଏଇଟା ହାଲକା ଟିକେ ମୋଟା ଲାଗୁଥିଲା, ସେଥିପାଇଁ ଏଥିରେ ମୁଁ ଗୋଟେ ଚାମଚ ପାଣି ଆଡ଼୍ କରିକି ୟାକୁ ମିକ୍ସ କରି ନେଉଛି। ଏବେ ଆମେ ୟାକୁ 5 ମିନିଟ୍ ପାଇଁ ହାତରେ ଫେଣ୍ଟି ନେବା। ଏମିତି କରିଲେ ପକୁଡ଼ିଟା ବହୁତ ହି ଫ୍ଲଫି ହେବ ଆଉ ଖାଇବା ପାଇଁ ବହୁତ ହି ବଢ଼ିଆ ଲାଗିବ। ଯଦି ଆପଣ ବେସନକୁ ବିନା ଫେଣ୍ଟିକି ପକୁଡ଼ି ବନାଉଛନ୍ତି ତ ସେଇଟା ଫ୍ଲଫି ବି ହେବନି ଆଉ ଖାଇବା ପାଇଁ ଟାଇଟ୍ ବି ଲାଗିବ। ତ ଆପଣ ପକୁଡ଼ି ବନେଇବା ଆଗରୁ ବେସନକୁ ଭଲ ଭାବରେ ଫେଣ୍ଟି ନେବେ 5 ମିନିଟ୍ ପାଇଁ, ଦେଖିବେ ବହୁତ ହି ବଢ଼ିଆ ପକୁଡ଼ି ବନିବ। ତ ଦେଖନ୍ତୁ, ଏଇଠି ବେସନକୁ ଫେଣ୍ଟିବାର 5 ମିନିଟ୍ ହେଇଗଲାଣି ଆଉ ବେସନ ବି ହାଲକା ଟିକେ ହ୍ୱାଇଟ୍ ଦେଖାଯାଉଛି। ଦେଖନ୍ତୁ, ବେଶୀ ହଳଦିଆ ଦେଖାଯାଉନି। ୟା ମାନେ ହେଉଛି କି ଆମର ବେସନଟା ବହୁତ ହି ଭଲ ଭାବରେ ଫେଣ୍ଟା ହେଇଯାଇଛି। ଏବେ ଏଥିରେ ଆମେ ଆଡ଼୍ କରିବା ଗୋଟେ ପିଞ୍ଚ ସୋଡ଼ା। ଦେଖନ୍ତୁ କେତେ ଛୋଟ ଚାମଚ ଅଛି ଆଉ ଏଥିରେ ମୁଁ ଅଧା ଚାମଚ ନେଇଛି। ତ ଆପଣ ବି ଏଥିରେ କମ୍ ସୋଡ଼ା ହିଁ ୟୁଜ୍ କରିବେ, ମାନେ ଗୋଟେ ପିଞ୍ଚ ଯେତିକି ହିଁ। ଏଥିରେ ଆମେ ଅଳ୍ପ ଟିକେ ପାଣି ଦେଇଦେବା, ଯେଉଁଥିରେ କି ସୋଡ଼ାଟା ଆକ୍ଟିଭେଟ୍ ହେଇଯିବ। ଆଉ ଏବେ ଆମେ ୟାକୁ ସାଙ୍ଗେ ସାଙ୍ଗେ 10ରୁ 20 ସେକେଣ୍ଡ ପାଇଁ ୟାକୁ ମିକ୍ସ କରିନେବା। ଏମିତି କରିଲେ ସୋଡ଼ାଟା ବହୁତ ହି ବଢ଼ିଆ ଭାବରେ ମିକ୍ସ ହେଇଯିବ। ଆଉ ଏଇଠି ଆମର ବ୍ୟାଟର ରେଡ଼ି ଅଛି ପକୁଡ଼ି ଛାଣିବା ପାଇଁ। ତ ଏବେ ଆମେ ତେଲ ଗରମ କରିନେବା ଆଉ ଏ ପକୁଡ଼ିକୁ ଛାଣି ନେବା। ତ ପକୁଡ଼ି ଛାଣିବା ପାଇଁ ଆମେ ପ୍ରଥମେ ତେଲକୁ ହାଇ ଫ୍ଲେମ୍ରେ ରଖିକି ଭଲ ଭାବରେ ଗରମ କରିନେବା। ତେଲ ଭଲସେ ଗରମ ହେଇଗଲେ ତାପରେ ଆମେ ଫ୍ଲେମ୍କୁ ମିଡ଼ିୟମ୍ ହାଇରେ ରଖିଦେବା ଆଉ ତାପରେ ଏଥିରେ ପକୁଡ଼ି ସବୁ ଦେଇକି ତାକୁ ଛାଣି ନେବା। ପକୁଡ଼ିକୁ ଷ୍ଟାର୍ଟିଂରୁ ଲାଷ୍ଟ ଯାଏ ଛାଣିବା ପର୍ଯ୍ୟନ୍ତ ଆମେ ଫ୍ଲେମ୍କୁ ମିଡ଼ିୟମ୍ ହାଇରେ ହିଁ ରଖିବା। ତାଠୁ ଲୋ କରିବେନି କିମ୍ବା ପୁରାପୁରି ହାଇ ଫ୍ଲେମ୍ରେ ରଖିକି ଛାଣିବେନି, ନହେଲେ ପକୁଡ଼ି ଭଲ ଭାବରେ ସିଝି ବି ପାରିବନି ଆଉ ବାହାରୁ ପୋଡ଼ିଯିବ। ତ ଆପଣ ମିଡ଼ିୟମ୍ ହାଇ ଫ୍ଲେମ୍ରେ ରଖିକି ପକୁଡ଼ିକୁ ଛାଣିବେ ଆଉ ମଝିରେ ମଝିରେ ତାକୁ ଓଲଟେଇକି ଭଲ ଭାବରେ ସବୁଆଡ଼ୁ ଛାଣି ନେବେ। ତ ଏଇଠି ଦେଖନ୍ତୁ, ପକୁଡ଼ି ଆମର ଭଲ ଭାବରେ ଛଣା ହେଇକି ଗୋଲ୍ଡେନ୍ କଲର୍ ପଳେଇ ଆସିଲାଣି। ତ ଏବେ ଆମେ ପକୁଡ଼ିକୁ ତେଲରୁ କାଢ଼ିଦେବା ଆଉ ବାକି ସବୁ ପକୁଡ଼ିକୁ ବି ଆମେ ଏଇ ପ୍ରୋସେସ୍ରେ ଛାଣିକି ରେଡ଼ି କରିନେବା। ଏବେ ଆମେ ପକୁଡ଼ିକୁ ନେଇକି ପାଣିରେ ଦେଇଦେବା। ଏମିତି କରିଲେ ପକୁଡ଼ିର ଯେତେ ବି ତେଲ ଅଂଶ ଅଛି ସେସବୁ କିଛି ବାହାରିଯିବ ଆଉ ପକୁଡ଼ି ବି ଟିକେ ଫୁଲିକି ସଫ୍ଟ ହେଇଯିବ।
ପକୁଡ଼ିକୁ ଏଠି ପାଣିରେ ଭିଜିବାର 5 ମିନିଟ୍ ହେଇଗଲାଣି। ଆଉ ଦେଖନ୍ତୁ, ଏହାର ତେଳ ଅଂଶ ବି ପଳେଇ ଯାଇଛି ଆଉ ଏଇଟା ଟିକେ ଫୁଲିକି ସଫ୍ଟ ବି ହେଇଯାଇଛି। ତ ଏବେ ଆମେ ପକୁଡ଼ିକୁ ହାଲକା ହାତରେ ଚିପୁଡ଼ି ନେବା। ବେଶୀ ଜୋରରେ ଚିପୁଡ଼ିବେନି, ନହେଲେ ପକୁଡ଼ି ଫାଟି ବି ଯାଇପାରେ। ହାଲକା ହାଲକା ଚିପୁଡ଼ି ନେବେ। ଏବେ ଆମେ ସବୁ ପକୁଡ଼ିକୁ ଚିପୁଡ଼ିକି ଏଇ ଚଟପଟା ପାଣିରେ ଦେଇଦେବା ଆଉ ୟାକୁ ପାଖାପାଖି 15 ମିନିଟ୍ ପାଇଁ ଏ ପାଣିରେ ଭିଜେଇକି ରଖିବା, ଯେଉଁଥିରେ ପକୁଡ଼ିରେ ବହୁତ ହି ବଢ଼ିଆ ଫ୍ଲେଭର୍ ଆସିଯିବ ଏଇ ଚଟପଟା ପାଣିର। ଯଦି ଆପଣଙ୍କୁ ଏଇଟା ଥଣ୍ଡା ଖାଇଲେ ଭଲ ଲାଗେ, ତ ଆପଣ ୟାକୁ 15 ମିନିଟ୍ ପାଇଁ ଫ୍ରିଜରେ ରଖିପାରିବେ। ଆଉ ଯଦି ନର୍ମାଲ୍ ଖାଇବା ପାଇଁ ପସନ୍ଦ କରନ୍ତି, ତ ଆପଣ ୟାକୁ ବାହାରେ ବି 15 ମିନିଟ୍ ପାଇଁ ରଖିପାରିବେ। ପକୁଡ଼ିକୁ ଏଠି ଚଟପଟା ପାଣିରେ ଭିଜେଇକି ରଖିବାର 15ରୁ 20 ମିନିଟ୍ ହେଇଗଲାଣି ଆଉ ପକୁଡ଼ିରେ ବି ଚଟପଟା ପାଣିର ବହୁତ ହି ବଢ଼ିଆ ଫ୍ଲେଭର୍ ଆସିଯାଇଛି। ଏବେ ଆମେ ୟାକୁ ଖାଇବା ପାଇଁ ସର୍ଭ କରିବା। ତ ସର୍ଭ କରିବା ପାଇଁ ଆପଣ ଯେକୌଣସି ବି ଗିନାରେ ୟାକୁ ଦେଇପାରିବେ। ତାପରେ ଆମେ ୟା ଉପରେ ଦେଇଦେବା ଅଳ୍ପ ଟିକେ କଲା ଲୁଣ ଆଉ ଅଳ୍ପ ଟିକେ ଭଜା ଜିରା ଗୁଣ୍ଡ। ଯଦି ଆପଣଙ୍କୁ ରାଗ ଖାଇବା ପସନ୍ଦ ଲାଗେ, ତ ଆପଣ ୟା ଉପରେ ଅଳ୍ପ ଟିକେ ଲଙ୍କା ଗୁଣ୍ଡ ବି ଆଡ଼୍ କରିପାରିବେ। ତାପରେ ଆପଣ ୟାକୁ ଖାଇବା ପାଇଁ ସର୍ଭ କରିବେ, ଦେଖିବେ ବହୁତ ହି ବଢ଼ିଆ ଲାଗିବ। ତ ଆପଣମାନେ ଥରେ ଏଇ ରେସିପିକୁ ଫଲୋ କରିକି ନିଜ ଘରେ ଚଟପଟା ପାଣି ପକୁଡ଼ି ନିଶ୍ଚୟ ବନାନ୍ତୁ ଆଉ ସେଟା କେମିତି ଲାଗିଲା ଆମକୁ କମେଣ୍ଟ ବକ୍ସରେ ଜଣାନ୍ତୁ। ଆଶା କରୁଛି କି ଆଜିର ରେସିପି ଆପଣମାନଙ୍କୁ ବହୁତ ପସନ୍ଦ ଆସିଥିବ। ପସନ୍ଦ ଆସିଲେ ଭିଡ଼ିଓଟିକୁ ଲାଇକ୍ କରିବେ, ସେୟାର କରିବେ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ତ ପୁଣି ଭେଟ ହେବ ଆଉ ଗୋଟେ ନୂଆ ଭିଡ଼ିଓରେ, ସେତେ ଯାଏ ରହିଲି, ନମସ୍କାର।